କରି ଅନୁନୟ ବିନୟ କରି ଯାଇକିରି ପହଞ୍ଚିଗଲେ ବୋଧେ ବିଠଲ ଦାସ ତାଙ୍କ ପାଖରେ। କହିଲେ, ପ୍ରଭୁ, ଆଜି ଆପଣଙ୍କୁ ଭେଟି ଦବା ପାଇଁ ଗୋଟେ ଛୋଟ ଜିନିଷଟେ ଆଣିଛି। ସତ ନା? ହଁ। ସେଠୁ କହିଲେ, ହଉ ଦେ। କହିକିରି ଇଏ ବଡ ଖୁସି ମନରେ ବାହାର କଲେ ଦୁଇଟି ସୁନା ଖଡୁ, ବେଶ ଓଜନିଆ। କୋଉ କାଳରୁ କୋଉଠୁ ଗୋଟେ କେମିତି ତାକୁ ଆଣିକି ରଖିଛନ୍ତି ଯେ ଏଇଟା ଗୁରୁଙ୍କୁ ଦେଲେ ତାଙ୍କର ସେ ଗୋଟେ ଭଲ କାମରେ କଣ ଲଗେଇବେ। ବାସ୍, ସେଇଠୁ ଗୁରୁଦେବ ଦେଖିଲେ, କହିଲେ, ଏଇଟା ମୋର କଣ ହବ? ନା ଆଜ୍ଞା, ମୁଁ ଆପଣଙ୍କ ପାଇଁ ଏଇଟା ଆଣିଛି, ଆପଣ ରଖନ୍ତୁ। ଏଇଟା ମୋର କଣ ହବ କହି ସନ୍ଥ କବି ସେଇଟା ସିଧା ନଦୀ ଭିତରକୁ, ତା ଭିତରକୁ ଗୋଟାକୁ ନଦୀ ଭିତରକୁ ଫୋପାଡ଼ି ଦେଲେ। ବିଠଲ ଦାସ ବୁଝିପାରିଲେନି କଣ କରିବୁ। କହିଲେ, ରେ ରେ ରେ, ପ୍ରଭୁ, ଆପଣ କଣ କଲେ? ଏଇଟା ପୁରା ସୁନା ଏବଂ ଓଜନିଆ ବହୁତ ଏବଂ ବହୁତ ମୂଲ୍ୟବାନ। ନା ହଁ, ଆଚ୍ଛା ହଉ। ସେଇଠୁ କହିଲେ, ପ୍ରଭୁ, ଆପଣ କୋଉଠିକି ଫୋପାଡ଼ି ଦେଲେ ଟିକେ ମତେ କହନ୍ତୁ, ମୁଁ ସେଇଠୁ ଖୋଜି ଆଣିବି। ହେଲା, ଆପଣ କି ଭୁଲ କଲେ? ବରଂ ଯେତେ କଷ୍ଟ ପଡୁ, ଯେତେ ଅସୁବିଧା ହଉ, ମୁଁ ଯାଇକି ତାକୁ ସେଠୁ ଖୋଜି ଆଣିବି। ପ୍ରଭୁ କହିଲେ, ଆ ଏଇଠି। କହିକିରି ଦ୍ୱିତୀୟଟା ଯୋଉ ଧରିଥିଲେ, ଦିଟା କୋଡୁ, ଗୋଟେ ପ୍ରଥମେ ଫୋପାଡ଼ି ଦେଇଥିଲେ, ଦ୍ୱିତୀୟ କହିଲା ଏଇଠିକି ଫୋପାଡ଼ି, କହି ଦ୍ୱିତୀୟଟା ବି ଫୋପାଡ଼ି ଦେ। ଏଥିରୁ ଭାଇ ଭଉଣୀ ମାନେ ଆମେ କଣ ବୁଝିବା? ତାପରେ ଯାହା ହେଇଥିବ ଆପଣ ଅନୁମାନ କରନ୍ତୁ। ଏ କଥାଟି, କବୀରଙ୍କର ଏ କଥାଟି ରବୀନ୍ଦ୍ରନାଥଙ୍କୁ ଏତେ ଭଲ ଲାଗିଥିଲା, ତାପରେ ଗୋଟେ କବିତା ସେ ଲେଖିଛନ୍ତି ଏବଂ ଇଂଲିଶଟା ବୋଧେ ବହିରେ ଅଛି, ପିଲାମାନଙ୍କୁ ପଢେଇଛି ମୁଁ ତାକୁ। ଏଥିରୁ କଣ ବୁଝିଲେ ଆମେ? ପ୍ରକୃତରେ ଏ କାମନାକୁ ଜୟ କରିବା ଏତେ ସହଜ ନୁହେଁ। ସେଇଥିପାଇଁ ଦୁଃଖରେ ଭାଙ୍ଗି ପଡିବା ନାହିଁ, ସୁଖରେ ଫାଟି ପଡିବା ନାହିଁ। ଜୀବନର ଉଦ୍ଦେଶ୍ୟ ଏ କାମନା ପଛରେ ଗୁଡେଇବା ନୁହେଁ। କାମନା ମୃଗ ତୃଷ୍ଣା ପରି ଆମକୁ ଆଗକୁ ଆଗକୁ ନେଇଯାଉଥାଏ ଏବଂ ମୃଗ ତୃଷ୍ଣା ପଛରେ ଗୁଡେଇ ଗୁଡେଇ ଯାହା ଲାଭ କ୍ଷତି ହୁଏ ଆପଣମାନେ ସମସ୍ତେ ଜାଣିଛନ୍ତି। ହେଲା, ଧାନ୍ତେ ପଥିକ ଅଦୃଶ୍ୟ ହୁଅଇ ପଥିକ ଆଶା ବିଫଳ। ଏ ହଉଛି ମୃଗ ତୃଷ୍ଣାର କଥା, ମିରେଜ, ମରିଚିକା। ଆମେ ସେମିତି ମରିଚିକା ପଛରେ ଧାଇଁଛୁ। ଆମେ ଆସିଥିଲୁ ଭଗବାନଙ୍କୁ ଏ ସଂସାରରେ ପ୍ରତ୍ୟକ୍ଷ କରିବେ ଏବଂ ତାଙ୍କୁ ଆମର ଦିଶାରୀ କରି ତାଙ୍କୁ ତାଙ୍କରି ଆଜ୍ଞା ଅନୁସାରେ ଆମେ ଏଠି ଜୀବନ ବଞ୍ଚିବୁ, ତାଙ୍କରି ନାଁ ନବୁ, ତାଙ୍କରି ପାଇଁ କାମ କରିବୁ, ସବୁ କିଛି ଜୀବନକୁ ତାଙ୍କରି ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିବୁ ଏବଂ ତାଙ୍କର ଆଜ୍ଞାବହ ହୋଇ, ସେ ହେଲେ ଅନୁମନ୍ତା, ତାଙ୍କରି ଅନୁମତି ସେ ଯାହା କରିବାକୁ ଚାହିଁବେ ସେହା କରିକିରି ଜୀବନ ଯିବ ବୋଲି ଆସିଥିଲୁ। ଥରେ କହିଥିଲି, ଏଇଠି କହିଥିଲି ବୋଧେ ମତେ ଲାଗୁଛି, ଯେ କୃଷ୍ଣ ଭଜିବାର ତରେ ସଂସାରେ ଅଇନୁ, ମିଥ୍ୟା ମାୟା ବଦ୍ଧ ହଏ ବୃକ୍ଷ ସମ ହୋଇନୁ। କଣ ହେଲା ପରିଣାମ? ମଣିଷଟି ଗଛ ଭଳିଆ ହେଇଗଲା। କଣ ହେଲା? ଫଲ ରୂପେ ପୁତ୍ର କନ୍ୟା ଡାଲ ଭେଙ୍ଗେ ପଡେ, କାର ରୂପେ ସଂସାରତେ ପକ୍ଷୀ ବାସ କରେ। ବୁଝିବା ଆମେ ଆମ ଭିତରର ପକ୍ଷୀ ସେ ଯେମିତି ଅଭୁକ୍ତ ହେଇ ରହିଛନ୍ତି, ସେ କଥା ଚିନ୍ତା କରିବା। ସେଇଥିପାଇଁ ମା କହୁଛନ୍ତି, you must try sincerely. ଆଉ ଏ ଯୋଉ ନରେନ୍ଦ୍ରନାଥ ଆମର ବିବେକାନନ୍ଦଙ୍କର ପୂର୍ବ ଅବସ୍ଥା କଥା ଆପଣମାନେ ଜାଣିଛନ୍ତି। ପ୍ରବଳ ସନ୍ଦେହ କରିଛନ୍ତି ଏବଂ ବଜେଇକି ନେଲା ଭଳି ନେଇଛନ୍ତି। କହିଲେ କଣ ବୁଢା ସବୁବେଳେ କହୁଛି, ୟାର କଣ ପଇସା ପ୍ରତି ମୋହ ନାହିଁ, ଟଙ୍କା ପ୍ରତି ମୋହ ନାହିଁ। ଦିନେ ଆପଣମାନେ ଜାଣିଛନ୍ତି, ଚରିତାମୃତରେ ଅଛି, ରାମକୃଷ୍ଣ ଚରିତାମୃତରେ ଏକଥା ଅଛି। ଦିନେ ପରମହଂସ ଶୋଇବାକୁ ଗଲା ବେଳକୁ ଶୋଇ ପଡିଛନ୍ତି, ତାଙ୍କ ହଠାତ୍ ଦେହଟା ଜଳିଗଲା ଭଳିଆ ହେଲା, ଛଟ ଛଟ ହେଇଗଲେ, ଉଠି ପଇଲେ। କଣ ହେଲା କଣ ହେଲା, ଶୋଇପାରୁନି, ମୋ ଦେହଟା ନିଆଁ ଲାଗିଗଲା ଭଳିଆ ହଉଛି। ବିଛଣା ଚାଦର ଉଠେଇଲେ, ଦେଖିଲା ବେଳକୁ ତା ଭିତରେ ଟଙ୍କାଟେ, କଏନଟେ। କହିଲେ ଆରେ ଏ ରୁମକୁ ତ ଆଉ କେହି ଆସେନି, କେବଳ ନରେନ ହିଁ ଆସେ, ତାହେଲେ ନରେନର କାମ। ରାଗିଲେ ନାହିଁ। ଏ ହଉଛି ଆଦର୍ଶ ଗୁରୁର ଲକ୍ଷଣ। କହିଲେ ଆରେ ନରେନ, ভালো করেছিস বেটা, ବାଜିଏ ନେ, ତୋର ଗୁରୁ ପ୍ରକୃତରେ କାମନାକୁ ଜୟ କରିଛନ୍ତି କି ନାହିଁ ସେଇ ପରୀକ୍ଷା କରିବା ପାଇଁ ଟଙ୍କାଟା ଆଣି ଥୋଇ ଦେଇଛୁ ନାଇଁ, ମୁଁ ୟାକୁ କେମିତି ନଉଛି ନାଇଁ, ହଉ ବଜେଇକି ନେ, ପ୍ରକୃତରେ ଗୁରୁଟି ଠିକ କି ନାହିଁ। ହସିଲେ, ଆଶୀର୍ବାଦ କଲେ, ଟଙ୍କାଟି ଫେରେଇ ଦେଲେ। କହିଲେ ମୋର ଟଙ୍କା ଦରକାର ନାହିଁ ରେ, କାରଣ ତାକୁ ସେ ବିଷୟା ବିଷକୁ ପରିହାର କରି ଆସିଅଛି, କାରଣ ମୋର ସବୁ କିଛି ସିଏ। ଯେତେବେଳେ ମୁଁ ତାଙ୍କୁ ସବୁ କିଛି ସମର୍ପି ଦେଇଛି, ଏ ସବୁଥିରେ କଣ ମିଳିବ ମତେ? Naturally you must not pretend to give up desire. ଅନେକ ଲୋକ ଏ ପ୍ରିଟେନସନ ଭିତରେ ଥାଆନ୍ତି ଭାଇ ଭଉଣୀ ମାନେ, and keep it in a corner, because then one becomes very unhappy. କହୁଛନ୍ତି ଯେ ଏକଥା ବି ମନେ ରଖ ଯେ ତୁମେ କେବେ ବି କାମନା, ଯେମିତି କାମନା ତ୍ୟାଗ କରିଛ ବୋଲି ଛଳନା ନ କର। ମନ ଭିତରେ କାମନା ରଖି ବାହାରେ କାମନା ତ୍ୟାଗୀ ବୋଲି ଦେଖେଇ ହେଲେ ଜାଣି ରଖ ତୁମେ ଆହୁରି ଦୁଃଖ କଷ୍ଟ ପାଇବ। ଆମେ ସେ କଥା ବି କରିବା ନାହିଁ, ସେ ଆହୁରି ମହା ଦୁର୍ଯୋଗରେ ପଡ଼ିବା ଭାଇ ଭଉଣୀ ମାନେ। ତୁମକୁ ନିଷ୍ଠାପର ଭାବରେ ଏକଥା କରିବାକୁ ହେବ। ଏହା ମାଙ୍କର ଖାଲି ଆମ ପାଇଁ ପ୍ରବୋଧନା ନୁହେଁ, ଆମ ପାଇଁ ଖାଲି ଉପଦେଶ ନୁହେଁ ଭାଇ ଭଉଣୀ ମାନେ, ଏହାକୁ ଆମେ ଆମ ଜନନୀଙ୍କର ଆମ ପ୍ରତି ଏକ ଆଦେଶ ଭାବରେ ଆମେ ନେଇପାରିବା, ନେଇକରି ଦେଖିବା, ଜୀବନକୁ ଏଇ ଭାବରେ ବଞ୍ଚିବାକୁ ଚେଷ୍ଟା କରିବା। ଅନ୍ୟଥା ପାଟିରେ ମା ମା ବୋଲି କହୁଥିବା ସିନା, ଅସଲ ଜଞ୍ଜିର ଛିଣ୍ଡି ନଥିବ, ଆମେ ସେମିତି କଷ୍ଟ ପାଉଥିବା। ତେଣୁ ଆମେ ଏ ଦିଗରେ ନିଷ୍ଠାପର ହବା ଭାଇ ଭଉଣୀ ମାନେ। ମା ଆମକୁ ସେଇ କଥା କହୁଛନ୍ତି। ମୁଁ ଏଇଠି ରଖୁଛି। ଯଦି କାହାର କିଛି କହିବାର ଅଛି, ଜାଣିବାର ଅଛି, ପଚାରିବାର ଅଛି, ପଚାରି ପାରିବେ, ନହେଲେ ଧୀରେନ୍ଦ୍ର ଭାଇ ଏବଂ ଅନ୍ୟମାନେ ଅଛନ୍ତି, ଆଲୋଚନାକୁ ଆଗକୁ ନେବେ।
ହ୍ୟାଲୋ।
ଧନ୍ୟବାଦ ଭାଇ। ନିଶ୍ଚିତ ଭାବରେ